ଝିଅର ତ ଅନ୍ୟାୟ ହେଇଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଛୁଆର ନ୍ୟାୟ ଦରକାର। ମୋର ଆଉ କ'ଣ କିଛି, ମୋ ଛୁଆର ତ ସବୁ ସରିଗଲା, ମୋ ଛୁଆର ଆଉ କ'ଣ ବା ରଖିଛି ସେ ବାକି? ମୁଁ ଏତିକି ଆପଣମାନଙ୍କୁ ହାତ ଧରିକି ରିକ୍ୱେଷ୍ଟ କରୁଛି, ସବୁ ପିଲାମାନଙ୍କ, ମୋର ଛୁଆଟି ବି ସେଇଭଳିଆ ଛୁଆକୁ ଯେମିତି ନିର୍ଦ୍ଦିଷ୍ଟ ଭାବରେ ସେ ରାକ୍ଷସ ଖାଇଛି କି ଭଲ ମନ୍ଦ କରିଛି। ମୋର ଆପଣମାନେ ଏତିକି ରିକ୍ୱେଷ୍ଟ, ମୋ ଛୁଆଟିକି ନ୍ୟାୟ ଦରକାର, ମୋର ବି ନ୍ୟାୟ ଦରକାର। ଦୟାନିଧି ଜେନା ସେ ଆମର ବନ୍ଧୁବାନ୍ଧବରେ, ସେ ବି ମୋ ମଳାଶ୍ୱରଙ୍କ ପୁଅ। ସେ ସେମିତି ତାର ବଡ଼ବାପାଟି ହେବେ, ସେ ହିସାବରେ ମୋର ବି ଦେଢ଼ଶୁର ହେବେ, ସେ ଝିଅର ବଡ଼ବାପା। ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରେ ତାକୁ ସେ ଜବରଦସ୍ତ କରିଛି ଯେ ତୋ ମାଆର ଦେହ ଭଲ ନାହିଁ। ସେ ତ ପିଲା ଲୋକ, ସେ ମୋ ଦେହ ବି ମଝିରେ ମଝିରେ ଏମିତି ଖରାପ ହୁଏ। ହେଲା ଭିତରେ ସେ ଭାବିଛି ମୋ ମା ଦେହ ଖରାପ, ସେ ତାକୁ ଡାକିକି ନେଇକି ଯାଇଛି, ଜବରଦସ୍ତ କରିକି ଏଇଭଳିଆ କାମ ସବୁ ତା ସହିତ କରିଛି। ଆଉ କ'ଣ ପ୍ରତିବାଦ କରିଛି। ଝିଅ ବି ଆସିକି ଆମକୁ ସବୁ କହିସାରିଲାଣି ଯେ ମା, ସେ ଏମିତି ମୋ ସାଙ୍ଗେ ଜବରଦସ୍ତ କରିଛି, ମୁଁ ମନା କଲା ଭିତରେ ବି ସେ ମୋ ସହିତ ଏମିତି କାମ କରିଛି ବୋଲିକି। ଚାହୁଁଛି ମୋର ନ୍ୟାୟ ଦରକାର, ସେ ଦୋଷୀକି ଦଣ୍ଡ ଦେବା ଦରକାର। ମୁଁ ଏତିକି ଚାହୁଁଛି। ଆପଣମାନଙ୍କ ଆଗରେ ମୁଁ ବି ମିନତି କରୁଛି, ସେ ଦୋଷୀକି ଦଣ୍ଡ ଦିଆ ଦରକାର, ସେ ଦୋଷୀ ଦରକାର ଧରା ଦରକାର। ତାର ଗୋଟେ 6 ବର୍ଷର ପିଲା ଅଛି, ତା ସ୍ତ୍ରୀ ବି ଗୋଟେ ପ୍ରେଗନେଣ୍ଟ ଅଛି ଏବେ। ଆଗ ବାଲିରେ କିଛି ନାହିଁ, ପଛ ବାଲିରେ ତାର ଗୋଟେ ଡେଲିଭରି ଅଛି। ସେ ବି ତାର 6 ବର୍ଷର ପିଲାଟି ଅଛି। ତାପରେ ବି ସେ ମୋ ଝିଅ ସହିତ ଏମିତି କରିଛି।
ଏଇଟା ବହୁତ ନିନ୍ଦନୀୟ ଘଟଣା, କହିଲାକୁ ମୋ କୋହ ଉଠି ଉଠୁଛି। କାରଣ ଗୋଟେ ଛୋଟ ପିଲାର ଜୀବନ ନଷ୍ଟ କରିଛି ସେମାନେ, ତାକୁ କଠୋର କଠୋର ଶାସ୍ତି ଦେବା ଦରକାର। ବା ଗୋଟେ ବାପ ଝିଅର ସମ୍ପର୍କ, ତ ସମ୍ପର୍କଟାକୁ ବହୁତ ସିଏ ମାନେ ପାଟିରୁ ଭାଷା ଆସୁନି କହିବାକୁ, ଆଉ ତାକୁ ନିଶ୍ଚିନ୍ତ କଠୋର ସେ କଠୋର ଶାସ୍ତି ଦେବା ଦରକାର। ସମାଜର ଗୋଟେ ଘୃଣା ଜିନିଷ। ସମାଜ ଗୋଟେ ଆମେ ଗାଁରେ ବାପ ଝିଅ ସମ୍ପର୍କ, ଇଏ ଗୋଟେ ନିଶ୍ଚିନ୍ତ ନିନ୍ଦନୀୟ ଘଟଣା। ଆରେ ଦାଦା, ବଡ଼ବାପା, ଝିଆରୀ ଆଉ ମାମୁଁ, ଭାଣିଜୀ, ଏମିତି ସମ୍ପର୍କଟା ଠିକ୍ ନୁହେଁ, ନିନ୍ଦନୀୟ ଘଟଣା। ସମାଜକୁ ଗୋଟେ ଖରାପ ବାଟକୁ ଦେଖା ଦିଆ।
ଦଶରଥପୁର ଥାନା ଅଞ୍ଚଳର ଜନୈକ 16 ବର୍ଷର ନାବାଳିକା ଗୋଟେ ଅଭିଯୋଗ କଲେ, ଲିଖିତ ଅଭିଯୋଗ କଲେ ଯେ ତାଙ୍କର ସମ୍ପର୍କୀୟ ଦାଦା ଆଉ ତାଙ୍କ ମାଆଙ୍କ ଦେହ ଖରାପ କହିକି ତାଙ୍କୁ ଭଦ୍ରକ ଆଡ଼େ ନେଇଯାଇଥିଲେ। ଭଦ୍ରକରୁ ସେଠାରୁ ବସ୍ ଯୋଗେ ଅନେକ ଆଡ଼େ ନେଇଯାଇଥିଲେ, ଯାହା ଯୁବତୀ ସ୍ପଷ୍ଟ, ଯାହା ଜନୈକ ନାବାଳିକା ସ୍ପଷ୍ଟ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଅଭିଯୋଗ ପାଇଲା ପରେ ଦଶରଥପୁର ଥାନାରେ ମକଦ୍ଦମା ସଂଖ୍ୟା 195/23ରେ ମକଦ୍ଦମା ରୁଜୁ କରିକି ଆମେ ତା ତଦନ୍ତ ଚଳାଉଛୁ। ଜନୈକ ନାବାଳିକା ଅଭିଯୋଗ କ୍ରମେ ଆମେ ମଧ୍ୟ ସେ ବସ୍ର ଅନୁସନ୍ଧାନ କରୁଛୁ। ସେ ତ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ନାବାଳିକା ଯେ ଆମେ କେଉଁ ବସ୍ରେ ଗଲୁ। କେବଳ ତାଙ୍କ ସମୟ ଅନୁଯାୟୀ ସେ କେଉଁ ସମୟରେ ବାହାରିଥିଲେ ଭଦ୍ରକରୁ, ଆମେ ସେସବୁ ବିଷୟରେ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ତଦନ୍ତରେ ସ୍ପଷ୍ଟ କରିବୁ। ନାବାଳିକା କହିବା ଅନୁସାରେ ଯେ ଗତ 19/11/2023 ତାରିଖ ସକାଳ 6ଟାରେ ସେ ଟ୍ୟୁସନକୁ ଯାଉଥିଲେ। ସେହି ସମୟରେ ଅଭିଯୁକ୍ତ ତାଙ୍କୁ କହିଲା ଯେ ତୁମର ମାଆଙ୍କ ଦେହ ଖରାପ, ତୁମକୁ ଭଦ୍ରକ ଯିବାକୁ ପଡ଼ିବ। ସେ ତାଙ୍କ କଥା ବିଶ୍ୱାସ କରି ତାଙ୍କ ସହିତ ଭଦ୍ରକ ଯାଇଥିଲେ। ପରବର୍ତ୍ତୀ ସମୟରେ ଭଦ୍ରକରୁ ବସ୍ ଯୋଗେ ସେ କେଉଁଆଡ଼େ ଯାଇଥିଲେ ତା ସ୍ପଷ୍ଟ କରିପାରୁନାହାନ୍ତି। ଆମେ ତା ତଦନ୍ତରେ ସ୍ପଷ୍ଟ କରିବୁ।
ଡାକ୍ତର
ଆମେ କରିସାରିଛୁ ଏବଂ ତାଙ୍କ ଦେଖିଲୁ ଅଭିଯୁକ୍ତ ଘରେ ଅନୁପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ ଗୋଟେ ପୋଲିସ ଟିମ୍ ଗଠନ କରୁଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।